ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2 ଦିନ ଧରି ପ୍ରଭୁ ଉପବାସରେ ରହିବା ଓ ନୀତିକାନ୍ତି ବନ୍ଦ ରହିବା ଦୁର୍ଭାଗ୍ୟଜନକ। ବିବାଦ ଭିତରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବା ଭୁଲ, ତର୍ଜମା କରିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେବାୟତ ବିବାଦ ପାଇଁ 3 ଦିନ ଧରି ଉପାସରେ ଅଛନ୍ତି ଲିଙ୍ଗରାଜ। ସମାଧାନ ପାଇଁ ଆଇନ ମନ୍ତ୍ରୀଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ ବସିଛି। ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଆଇନ ବିଭାଗ ସଚିବ, ସ୍ଥାନୀୟ ବିଧାୟକ, ଉଭୟ ନିଯୋଗ ପ୍ରତିନିଧି ବୈଠକରେ ଉପସ୍ଥିତ ଅଛନ୍ତି। ବଡୁ ସେବାୟତ ଏବଂ ପୂଜାପଣ୍ଡା ନିଯୋଗର ସେବା ବିବାଦକୁ ନେଇ ନୀତି ବିଭ୍ରାଟ ହୋଇଛି। ସୋମବାର ସନ୍ଧ୍ୟାରୁ ଠାକୁରଙ୍କର କୌଣସି ନୀତି ହୋଇନଥିବା ବେଳେ ଦିଅଁ ଦକ୍ଷିଣ ଘରକୁ ବିଜେ କରିନାହାନ୍ତି।
ନାଇଁ, ଲିଙ୍ଗରାଜ ଗୋଟେ ମିଟିଂ ଡକା ହେଇଛି ଆଜି ସେ ମ୍ୟାଟରରେ ହେଲା। ହଁ, ସେ ମିଟିଂ ଡକା ହେଇଛି, ଗୋଟେ ହାଇ ଲେଭେଲ ମିଟିଂ, ସମସ୍ୟାର ସମାଧାନ ପାଇଁ ନିଯୋଗମାନଙ୍କୁ ବି ଡକା ହେଇଛି। ଆଉ ତାପରେ କଲେକ୍ଟର ଆଉ endowment commissioner, principal secretary law ସମସ୍ତଙ୍କୁ ଡକା ହେଇଛି। ଆମ ସ୍ଥାନୀୟ ଏମଏଲଏ ବାବୁ ସିଂ ସମସ୍ତେ ରହିବେ ସେଠି ଉପସ୍ଥିତ। ଗୋଟେ ନିର୍ଯାସ ଯାହାହେଲେ ଆଜି ବାହାରିବ। ଅତି ଦୁର୍ଭାଗ୍ୟଜନକ ଆକ୍ଚୁଆଲି ଯୋଉ କଥା ହବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବାଟାକୁ ଠିକ୍ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା, କଠୋର ନିଷ୍ପତ୍ତି ବି ନେଇପାରୁ।
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 3 ଦିନ ଧରି ନୀତି ବିଭ୍ରାଟ ଦେଖାଦେଇଛି, ପ୍ରଭୁ ଲିଙ୍ଗରାଜଙ୍କ ନୀତି କାନ୍ତି ହୋଇପାରୁନାହିଁ ଏବଂ ସମାଧାନର ରାସ୍ତା ମଧ୍ୟ ବାହାରି ପାରୁନାହିଁ। ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଛି ସମାଧାନ ପାଇଁ ଆଇନ ମନ୍ତ୍ରୀଙ୍କ ଘରେ, କ'ଣ ଆଲୋଚନା ଚାଲିଛି? ସମାଧାନର ରାସ୍ତା ବାହାରିବାର ଆଶା ରହିଛି ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ମହାପ୍ରଭୁ ଲିଙ୍ଗରାଜ ଉପାସରେ, କିନ୍ତୁ ତାର ସମାଧାନର ରାସ୍ତା ବାହାରି ପାରୁନି। ଆଉ ସେଥିପାଇଁ ଆଇନ ମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ଆଜି ଉଚ୍ଚସ୍ତରୀୟ ବୈଠକ କରିଥିଲେ କିଛି ସମୟ ପୂର୍ବରୁ। ଯେଉଁ ବୈଠକ ହେଇଥିଲା, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲାପାଳ, ତା ସହିତ ଆଇନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ଦେବୋତ୍ତର କମିଶନର, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ସେ ବୈଠକର କୌଣସି ବର୍ତ୍ତମାନ ଏ ବାବଦରେ ବିଧିବଦ୍ଧ ଭାବରେ ଯଦିଓ ଅଫିସିଆଲି କୁହାଯାଇ ନାହିଁ, କିନ୍ତୁ ଟ୍ରଷ୍ଟ ବୋର୍ଡ ବୈଠକ ବସିବ। କାରଣ ଏ ବୈଠକରୁ କୌଣସି ନିଷ୍କର୍ଷ ଆପାତତଃ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ତେଣୁ ଏବେ ଟ୍ରଷ୍ଟ ବୋର୍ଡ ବୈଠକ ବସିବ, ଅପରାହ୍ନରେ ଟ୍ରଷ୍ଟ ବୋର୍ଡ ବୈଠକ ବସିବ ବୋଲି ଯାହା ସୂଚନା ଆସୁଛି। ଏ ଟ୍ରଷ୍ଟ ବୋର୍ଡ ବୈଠକ ବସିବା ପରେ ଯେଉଁ ବିବାଦ ସୃଷ୍ଟି ହେଇଛି, ଯେଉଁ ଦୁଇ ନିଯୋଗଙ୍କ ସେବାୟତଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହେଇଛି, ସେ ବିବାଦର ସମାଧାନର ରାସ୍ତା ବାହାରି ପାରୁନାହିଁ। ତେଣୁ ଏବେ ଆଇନ ମନ୍ତ୍ରୀ ଯେହେତୁ ହସ୍ତକ୍ଷେପ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ଥିଲେ, ତା ସହିତ ଦେବୋତ୍ତର କମିଶନର ଉପସ୍ଥିତ ଥିଲେ, ଆଇନ ବିଭାଗ ସଚିବ ମଧ୍ୟ ଉପସ୍ଥିତ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଥିଲେ। ଏମାନଙ୍କର ଆଜି ଉଚ୍ଚସ୍ତରୀୟ ବୈଠକ ପରେ ଏବେ ଆସୁଛି ଆପାତତଃ ବର୍ତ୍ତମାନ କ'ଣ ନିଷ୍କର୍ଷ ବାହାରିଛି। ଏ ନିଷ୍କର୍ଷ ଯାହା ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳୁଛି, ଏ ବୈଠକ ଯେଉଁ ସରିଛି, ଟ୍ରଷ୍ଟ ବୋର୍ଡ ବୈଠକ ବସିବ। ଟ୍ରଷ୍ଟ ବୋର୍ଡରେ କ'ଣ ଆଲୋଚନା ହେଉଛି, ଯେଉଁ ଦୁଇ ନିଯୋଗଙ୍କର ଯେଉଁ ଦାବି ରହିଛି, ସେ ଦାବି କାହାର ଗ୍ରହଣଯୋଗ୍ୟ, କାହା କଥାକୁ ସରକାର ଗ୍ରହଣ କରିବେ ବା ଏ ବାବଦରେ ସମାଧାନ ରାସ୍ତା ବାହାର କରିବ, ଆଉ କିଏ ବାସ୍ତବରେ କହୁଛି ସତ କଥା, କିଏ ଯେଉଁ ରହିଛି ପୂର୍ବର ମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ଅନୁସାରେ ଯେଉଁ ଆଇନ ରହିଛି, ସେ ବ୍ୟବସ୍ଥା ଅନୁସାରେ କିଏ ଠିକ କଥା କହୁଛି, ଇଏ ସମସ୍ତ କଥାକୁ ତର୍ଜମା କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ଆପାତତଃ ଆସିନାହିଁ। ଟ୍ରଷ୍ଟ ବୋର୍ଡ ବୈଠକ ପରେ ଏ ସମସ୍ୟାର ସମାଧାନ ହେଇପାରେ, ଏକଥା ଆଶା କରାଯାଇପାରେ। ଆମେ ଅପେକ୍ଷା କରିଛୁ ଆଇନ ମନ୍ତ୍ରୀ କ'ଣ କହୁଛନ୍ତି, ତା ସହିତ ଯେଉଁ ସେବାୟତ ଯେଉଁମାନେ ଅଛନ୍ତି, ପ୍ରତିନିଧି ଅଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ ରହୁଛି। କାରଣ ଗତକାଲି ଆପଣ ଦେଖିଲେ ମନ୍ଦିର ପ୍ରଶାସନ ତରଫରୁ ଉଦ୍ୟମ କରାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସବୁଠୁ ଉଦ୍ବେଗର ବିଷୟ, ଯେଉଁ କଥାକୁ ଆଇନ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ମହାପ୍ରଭୁ ଲିଙ୍ଗରାଜ ସିଏ ଉପାସ ରହିଛନ୍ତି।
ନିହାତି, ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଏଇ ଉଦ୍ବେଗର ବିଷୟ, ଦୁର୍ଭାଗ୍ୟଜନକ। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଦୁର୍ଭାଗ୍ୟଜନକ ଯେ ପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି, କୌଣସି ନୀତିକାନ୍ତି ହୋଇପାରୁନାହିଁ ଏବଂ ଦୁଇ ନିଯୋଗ ଭିତରେ ବିବାଦର ସମାଧାନର ରାସ୍ତା ବାହାରି ପାରୁନାହିଁ। ଗତକାଲି ବାରମ୍ବାର ବୈଠକ ବସିଥିଲା, କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଆଜି ଆଇନ ମନ୍ତ୍ରୀଙ୍କ ଘରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ଅପରାହ୍ନରେ ଯେଉଁ ଟ୍ରଷ୍ଟ ବୋର୍ଡର ବୈଠକ ରହୁଛି, ତା ଉପରେ ନଜର ରହୁଛି ଯେ ସେଥିରେ କ'ଣ ଆଲୋଚନା ହେଉଛି ଏବଂ ବିବାଦର ସମାଧାନ କିଭଳି ଭାବରେ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।